ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଘୋଡ଼ା ନାଲର ପ୍ରକୃତ ଉପଯୋଗିତା କ'ଣ ରହିଛି, କେଉଁ କେଉଁ କ୍ଷେତ୍ରରେ ଘୋଡ଼ା ନାଲକୁ ଆପଣ ଲଗାଇ ପାରିବେ ଏବଂ ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହାର ପ୍ରୟୋଗ କ'ଣ ରହିଛି, ସମ୍ପୂର୍ଣ୍ଣ ରୂପେ ଆମେ ଆଜିର ଅଧ୍ୟାୟରେ ଆଲୋଚନା କରିବା। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ଟି କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଶନିଦେବ ହେଉଛନ୍ତି କର୍ମର କାରକ ଗ୍ରହ ଏବଂ ଏହା ଛଡ଼ା ଦୁଃଖ, ଶୋକ, ଯନ୍ତ୍ରଣା, ସମସ୍ୟା ଏବଂ ଆୟୁକାରକ ଗ୍ରହ ଅଟନ୍ତି ଶନି। ଶନିଦେବଙ୍କର ଅତି ପ୍ରିୟ ବସ୍ତୁ ଲୁହା ମଧ୍ୟ ଅଟେ। ତେଣୁ ଏ ଘୋଡ଼ା ନାଲଟି ଏକ ଲୁହାରେ ତିଆରି ଜିନିଷଟିଏ ଅଟେ। ଘୋଡ଼ାର ପାଦ ତଳେ ଇଂରାଜୀ you ଅକ୍ଷରର ଏକ ଲୁହା ପ୍ଲେଟ୍ଟିଏ ଲାଗିଥାଏ, ଯାହାଫଳରେ ଘୋଡ଼ା ଚାଲିବା ଏବଂ ଦୌଡ଼ିବା ପାଇଁ ସକ୍ଷମ ହୋଇଥାଏ, ତା ଶରୀରକୁ ସେତେ କଷ୍ଟ ମିଳିନଥାଏ। ଏହାର ଉପଯୋଗିତା ମାନବ ସମାଜରେ ମଧ୍ୟ ଅନେକ ରହିଛି। ଯେହେତୁ ଘୋଡ଼ାର ଶରୀରକୁ ଏହା ଅନେକ ବାଧା ପ୍ରତିବନ୍ଧକରୁ ଦୂରୀଭୂତ କରୁଛି, ତେଣୁ ମଣିଷ ଶରୀର ହେଉ ବା ମାନବ ଯେଉଁ ଘରେ ରହୁଛି, ସେ ଘରେ ଯଦି କିଛି ନକାରାତ୍ମକ ଉର୍ଜା ଗୁଡ଼ିକ ଆସୁଛି, ଏହା ତାକୁ ପ୍ରୋଟେକ୍ଟ କରିଥାଏ। ସେଥିପାଇଁ ଅନେକ କ୍ଷେତ୍ରରେ ଏହାର ଉପଯୋଗିତା ଗୁଡ଼ିକ ରହିଛି। ଆସନ୍ତୁ, ସେ ଉପଯୋଗିତା ଗୁଡ଼ିକ କ'ଣ ରହିଛି ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ବାସ୍ତୁଶାସ୍ତ୍ର ଅନୁଯାୟୀ ଏହାର ଉପଯୋଗିତା କ'ଣ ରହିଛି ଜାଣିବା। ଆପଣଙ୍କର ଘରର ମୁଖ୍ୟ ଦ୍ୱାର ଯଦି ଉତ୍ତର ଦିଗ କିମ୍ବା ଉତ୍ତର ପଶ୍ଚିମ କିମ୍ବା ପଶ୍ଚିମ ଦିଗକୁ ରହିଛି, ତାହେଲେ ଆପଣ ଘରର ମୁଖ୍ୟ ଦ୍ୱାରର ବାହାର ପଟକୁ ଆପଣ ଘୋଡ଼ାନାଳଟିଏ ପ୍ରାୟତଃ ଦ୍ୱାର ବନ୍ଧର ଉପରି ଭାଗରେ ଲଗାଇ ପାରିବେ, ଯାହାଫଳରେ ଘର ଭିତରକୁ କୌଣସି ନେଗେଟିଭ୍ ଉର୍ଜାର ପ୍ରବେଶ ସହଜରେ ହୋଇପାରିବ ନାହିଁ। ନେଗେଟିଭ୍ ଉର୍ଜା କହିଲେ ବିଶେଷ କରି ଯେଉଁ ନକାରାତ୍ମକ ଶକ୍ତି ଗୁଡ଼ିକ ରହିଛି, ଗୁଣି ଟୁଣି ଅନେକ ସମୟରେ ଘର ଉପରକୁ ଲୋକମାନେ କରିଥାନ୍ତି ଏବଂ ଭୂତ ପ୍ରେତର ଭୟ ଆଶଙ୍କା ଅନେକ ସମୟରେ ହୋଇଥାଏ ଏବଂ କଳି ଝଗଡ଼ା ପ୍ରାୟତଃ ଅନେକ ସମୟରେ ଘରେ ପ୍ରାୟତଃ ସୃଷ୍ଟି ହୋଇଥାଏ। ଏସବୁ ନେଗେଟିଭ୍ ଏନର୍ଜିରୁ ରକ୍ଷା ପାଇବା ପାଇଁ ଆପଣଙ୍କର ଦ୍ୱାର ଯଦି ଉତ୍ତର ଦିଗ କିମ୍ବା ଉତ୍ତର ପଶ୍ଚିମ କିମ୍ବା ପଶ୍ଚିମ ଦିଗରେ ରହିଛି, ତାହେଲେ ମୁଖ୍ୟ ଦ୍ୱାରର ବାହାର ପଟରେ ଆପଣ ଏହାକୁ ଲଗାଇ ପାରିବେ। ଆପଣ ଯେତେବେଳେ ଲଗାଉଛନ୍ତି, ସେଥିରେ କିଛି ଭୁଲ ଭଟକା ମଧ୍ୟ କରିଦେଇଥାନ୍ତି। ବିଶେଷ କରି ଏହାକୁ ଆପଣ ଇଂରାଜୀ you ସେପ୍ରେ ହିଁ ଲଗାଇବେ, ଓଲଟା ଆକାରରେ ଲଗାଇବେ ନାହିଁ। ଏହାଛଡ଼ା ଆପଣଙ୍କର ଯଦି ବ୍ୟବସାୟ ବାଣିଜ୍ୟ ପ୍ରାୟତଃ ଅନେକ ଦିଗରୁ ଚାଲି ରହିଅଛି ଏବଂ ବେଳେବେଳେ ଅନେକ ଲୋକ ରହିଛନ୍ତି, ଆପଣଙ୍କର ବ୍ୟବସାୟକୁ ମଧ୍ୟ ବାନ୍ଧି ଦେଇଥାନ୍ତି ଏବଂ ଆପଣଙ୍କର ବ୍ୟବସାୟ ଉପରେ ତାଙ୍କର ଆଖି ମଧ୍ୟ ପଡ଼ିଥାଏ, ଯାହାକୁ ଆମେ କୁଦୃଷ୍ଟି କହିଥାଉ। ସେଥିରୁ ମୁକ୍ତି ପାଇବା ପାଇଁ ଆପଣଙ୍କର ବ୍ୟବସାୟ ବାଣିଜ୍ୟର ମୁଖ୍ୟ ଦ୍ୱାରର ବାହାର ପଟେ ମଧ୍ୟ ଆପଣ ଏହାକୁ ଲଗାଇ ପାରିବେ। ଯେତେବେଳେ ଏହାକୁ ଲଗାଇବେ, ତାହାର କିଛି ବିଧି ରହିଛି, ମୁଁ ଆପଣଙ୍କୁ ଶେଷ ଆଡ଼କୁ କହିବି। କିନ୍ତୁ ମନେ ରଖନ୍ତୁ, ତାହାକୁ ପ୍ରଥମେ ଆପଣ କୌଣସି ପଣ୍ଡିତ କିମ୍ବା ଆପଣଙ୍କର ପୁରୋହିତଙ୍କ ଦ୍ୱାରା ଶନିଙ୍କର ମନ୍ତ୍ରରେ ଅଭିମନ୍ତ୍ରିତ କରି ଲଗାଇବା ଉଚିତ, ନହେଲେ ତାହା ଏତେ ଇଫେକ୍ଟିଭ ହେବ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହାର ଉପଯୋଗିତା ଗୁଡ଼ିକ କ'ଣ। ବିଶେଷ କରି ଯେଉଁମାନେ ଶନି ଗ୍ରହଙ୍କର ପୀଡ଼ା ଭୋଗ କରୁଛନ୍ତି ଏବଂ ଶନି ଦଶା ଯେଉଁମାନଙ୍କର ଭୋଗ ହେଉଛି ଏବଂ ଯେଉଁମାନଙ୍କର ଶନି ସପ୍ତାହ, ଶନି ସାଢ଼େ ସାତ ଇତ୍ୟାଦି ଭୋଗ ହେଉଛି ଏବଂ ଶନି ଗ୍ରହ ଆପଣଙ୍କ ଜୀବନରେ ଅନେକ କଷ୍ଟ ଫଳ ଗୁଡ଼ିକ ପ୍ରଦାନ କରୁଛନ୍ତି, ଜୀବନ ପ୍ରାୟତଃ ସଂଘର୍ଷମୟ ହୋଇଛି, ବିଶେଷ କରି ନିଜର କ୍ୟାରିୟର, ନିଜର କର୍ମକୁ ନେଇ, ତାହେଲେ ଏହାର ଉପଯୋଗିତା ମଧ୍ୟ ଆପଣ କରିପାରିବେ। ଗୋଟେ ବ୍ୟକ୍ତି ଯଦି ଜୀବନରେ ଅନେକ ନୀଚ କର୍ମ ଗୁଡ଼ିକ କରୁଥାଏ, ଏହାକୁ ମଧ୍ୟ ଲଗାଇଲେ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହୋଇଥାଏ। ରବି ପୁଷ୍ୟା ଯୋଗ ହୋଇଥିବ କିମ୍ବା ଗୁରୁ ପୁଷ୍ୟା ଯୋଗ ହୋଇଥିବ କିମ୍ବା ଶନି ପୁଷ୍ୟା ଯୋଗ ହୋଇଥିବ, ଅର୍ଥାତ୍ ରବିବାର ଦିନ ପୁଷ୍ୟା ନକ୍ଷତ୍ର ଭୋଗ ହେଉଥିବ, ଶନିବାର ଦିନ ପୁଷ୍ୟା ନକ୍ଷତ୍ର ଭୋଗ ହେଉଥିବ କିମ୍ବା ଗୁରୁବାର ଦିନ ପୁଷ୍ୟା ନକ୍ଷତ୍ର ଭୋଗ ହେଉଥିବ, ଏହି ଦିନ ଆପଣ ସେ ଘୋଡ଼ା ନାଲରେ ରିଙ୍ଗଟିଏ ପ୍ରସ୍ତୁତ କରିବେ ଆପଣଙ୍କର ମଧ୍ୟମା ଅଙ୍ଗୁଳି ସାଇଜ୍ର, ଏବଂ ଏହାକୁ ତତ୍ପରେ ସେଦିନ ବିଶେଷ କରି ଆପଣଙ୍କର ପଣ୍ଡିତ କିମ୍ବା ଆପଣଙ୍କର ପୁରୋହିତଙ୍କ ଦ୍ୱାରା ଅଭିମନ୍ତ୍ରିତ କରାଇ ଆପଣ ଯଦି ଧାରଣ କରିବେ, ଅନେକ କ୍ଷେତ୍ରରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହୋଇଥାଏ। ଯେଉଁମାନେ ଚାକିରି କ୍ଷେତ୍ରରେ ସମସ୍ୟା ଗୁଡ଼ିକ ଭୋଗ କରୁଛନ୍ତି ଏବଂ ଯେଉଁମାନେ ନିଜ କ୍ୟାରିୟରରେ ସମସ୍ୟା ଗୁଡ଼ିକ ଭୋଗ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାଏ। ଏବଂ ଯେଉଁମାନେ ବିଶେଷ କରି କୃଷି କର୍ମ କରୁଛନ୍ତି, ସେମାନଙ୍କର ସେ କୃଷି କର୍ମ କ୍ୟାରିୟରରେ ଡେଭଲପମେଣ୍ଟ ହେବା ପାଇଁ ଅନେକ କ୍ଷେତ୍ରରେ ଏହା ଅନେକ ସଫଳତା ଗୁଡ଼ିକ ମଧ୍ୟ ଦେଇଥାଏ। ଦର୍ଶକ ବନ୍ଧୁ, ଆପଣ ଯଦି ଗାଡ଼ି ଚଲାଉଛନ୍ତି, ତାହେଲେ ଗାଡ଼ିର ସମ୍ମୁଖ ଭାଗରେ ଅଭିମନ୍ତ୍ରିତ କରି ଏ ଘୋଡ଼ା ନାଲକୁ ମଧ୍ୟ ଲଗାଇ ପାରିବେ, ଯାହାଫଳରେ ଗାଡ଼ି ଆକ୍ସିଡେଣ୍ଟ ହେବାର ଯେଉଁ ଆଶଙ୍କା ଗୁଡ଼ିକ ରହିଛି ତାହା ମଧ୍ୟ କମି ପରିଲକ୍ଷିତ ହୋଇଥାଏ ଏବଂ ଅନେକ ସମୟରେ ଆପଣ ମଧ୍ୟ ବିପଦ ମୁକ୍ତ ହୋଇଥାନ୍ତି। ଏହାକୁ ମଧ୍ୟ ଆଉ କିଛି କ୍ଷେତ୍ରରେ ଆପଣ ପ୍ରୟୋଗ କରିପାରିବେ। ଯେଉଁମାନେ ଅନେକ ସମୟରେ ଭୟ, ଆଶଙ୍କା, ଶଙ୍କାରେ ରହିଛନ୍ତି ଏବଂ ଧୋକା ଖାଇଛନ୍ତି, ସେମାନେ ଉକ୍ତ ଯୋଗମାନଙ୍କରେ ଏକ ଘୋଡ଼ା ନାଲରେ ଚୁଡ଼ିଟିଏ ବନାନ୍ତୁ ଆପଣଙ୍କର ହାତ ସାଇଜ୍ର। ଏହାକୁ ଶୁକ୍ଳପକ୍ଷର ଶନିବାର ଦିନ କିମ୍ବା ରବି ପୁଷ୍ୟା ଯୋଗ କିମ୍ବା ଗୁରୁ ପୁଷ୍ୟା ଯୋଗ କିମ୍ବା ଶନି ପୁଷ୍ୟା ଯୋଗରେ ଆପଣ ଯଦି ହାତରେ ଧାରଣ କରୁଛନ୍ତି, ଏସବୁ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ଏହାଛଡ଼ା ଦର୍ଶକ ବନ୍ଧୁ, ଲାଲ କିତାବ ଅନୁଯାୟୀ ଶନିବାର ଦିନ ଆପଣ 2 ଗୋଟି ରିଙ୍ଗ ଘୋଡ଼ା ନାଲରେ ପ୍ରସ୍ତୁତ କରନ୍ତୁ ଏବଂ ଏକ ଘୋଡ଼ା ନାଲର ରିଙ୍ଗକୁ ଆପଣ ବହି ଯାଉଥିବା ଜଳରେ ଆପଣ ଭସାଇ ଦିଅନ୍ତୁ ଏବଂ ତତ୍ପରେ ଆଉ ଏକ ରିଙ୍ଗକୁ ଆପଣଙ୍କର ମଧ୍ୟମା ଆଙ୍ଗୁଳିରେ ଧାରଣ କଲେ ଶୁଭ ଫଳ ଗୁଡ଼ିକ ମଧ୍ୟ ଅନେକ କ୍ଷେତ୍ରରୁ ଆପଣଙ୍କୁ ମିଳିଥାଏ ଏବଂ ସମସ୍ୟା ଗୁଡ଼ିକ ଦୂରୀଭୂତ ହୋଇଥାଏ। ଦର୍ଶକ ବନ୍ଧୁ, ଆଉ କିଛି ମଧ୍ୟ ଘୋଡ଼ାନାଲକୁ ନେଇ ପ୍ରୟୋଗ ରହିଛି, ଆଉ କିଛି ଅଧ୍ୟାୟରେ ଆମେ ଜାଣିବା। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।